ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ମୁଁ ବିପ୍ଳବ ମୋଚନ ମହାନ୍ତି, PG department of ଯୋଗ। ଆମେ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ପ୍ରସ୍ତୁତ କରୁଛୁ, ପ୍ରଥମେ ଇଣ୍ଟ୍ରୋଡକ୍ସନ୍ କୁହାଯାଉଛି, ଇଣ୍ଟ୍ରୋଡକ୍ସନ୍ରେ ସ୍ପିରିଚୁଆଲ୍ ଟପିକ୍ ଉପରେ କୁହାଯାଉଛି, ତାପରେ ପ୍ରାକ୍ଟିକାଲ କରିକି ଆପଣମାନଙ୍କୁ ଦେଖାଯାଉଛି। ତେଣୁ ଆପଣମାନେ ପ୍ରଥମ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ସ୍ପିରିଚୁଆଲ୍ ଟପିକ୍ କ'ଣ କୁହାଗଲା ଆଉ ପ୍ରାକ୍ଟିକାଲ କ'ଣ କରିକି ଦେଖାଗଲା। ଆସନ୍ତୁ, ଆଜିର ଆମେ ସ୍ପିରିଚୁଆଲ୍ ଟପିକ୍ ରଖିଛୁ, ସ୍ୱର୍ଗ ନର୍କର ରହସ୍ୟ ଜାଣିବା ପାଇଁ ଯୋଗ ହେଉଛି ଏକମାତ୍ର ମାର୍ଗ। ହଁ ଆଜ୍ଞା, ଆମେ ସମସ୍ତେ ସ୍ୱର୍ଗରେ ରହିବା ପାଇଁ ଭଲ ପାଇଥାଉ। ନର୍କରେ ରହିବା ପାଇଁ କ'ଣ ଆମେ କେହି ଭଲ ପାଇଥାଉ ନା? ନର୍କରେ ରହିବା ପାଇଁ ଆମେ କେହି ବି ଭଲ ପାଇନଥାଉ। ତାହେଲେ ସ୍ୱର୍ଗ କ'ଣ, ନର୍କ କ'ଣ? ସ୍ୱର୍ଗ ହେଉଛି ଆମ ଭିତରେ ଶ୍ରଦ୍ଧା, ସଦ୍ଭାବନା, ନିସ୍ୱାର୍ଥପର ସେବା, ପରୋପକାର, ଅନ୍ୟ ପ୍ରତି ଭଲ ପାଇବା, ସ୍ନେହ କରିବା, ଆଦର କରିବା। ଏଇ ଭାବନା ଯେତେବେଳେ ଆମ ମନରେ ଆସିବ, ସେତେବେଳେ ଆମକୁ ନିଜକୁ ସ୍ୱର୍ଗ ବୋଲି ଅନୁଭବ ହେବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମେ ଅନ୍ୟକୁ କଷ୍ଟ ଦେଉଛେ, ଅନ୍ୟର ଖରାପ ଚିନ୍ତା କରୁଛେ, ଆମେ ପାଞ୍ଚ ବିକାରରେ ବୁଡ଼ି ରହିଛେ, ଆଉ ସବୁଠୁ ବଡ଼ କଥା ହେଉଛି ସ୍ୱାର୍ଥ ଭାବନାରେ ଜଡ଼ିତ ରହିବା। ଆଉ ସ୍ୱାର୍ଥ ଭାବନାରେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଜଡ଼ିତ ଅଛେ, ସେତେ ଦିନ ପର୍ଯ୍ୟନ୍ତ ଆମକୁ ନର୍କ ଅନୁଭୂତି ହେବ। ତେଣୁ ଆମର ଚାରି ଯୁଗ ଅଛି: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ସତ୍ୟଯୁଗକୁ ଆମେ ଗୋଲ୍ଡେନ୍ ଏଜ୍ କହିଥାଉ ଆଉ ଏହାକୁ ସ୍ୱର୍ଗ ବୋଲି କୁହାଯାଏ। କାହିଁକି କୁହାଯାଏ? ଏଥିରେ ଆତ୍ମାମାନେ 16 କଳାରେ ପୂର୍ଣ୍ଣ ହୋଇଥାନ୍ତି। ଏମାନଙ୍କ ଭିତରେ ଶ୍ରଦ୍ଧା, ସଦ୍ଭାବନା, ନିସ୍ୱାର୍ଥପର ସେବା ରହିଥାଏ। ଏମାନେ ଅନ୍ୟକୁ ଭଲ ପାଆନ୍ତି, ସମସ୍ତଙ୍କୁ ଆଦର କରନ୍ତି। ତେଣୁ ଏହାକୁ ସ୍ୱର୍ଗ ବୋଲି କୁହାଯାଏ। ଆଉ କଳିଯୁଗରେ ଆମେ ସମସ୍ତେ ସ୍ୱାର୍ଥୀ, ସ୍ୱାର୍ଥ ଭାବନାରେ ଜଡ଼ିତ, ପାଞ୍ଚ ବିକାରରେ ଜଡ଼ିତ, ଅନ୍ୟକୁ କଷ୍ଟ ଦେବାରେ ଜଡ଼ିତ। ତେଣୁ ଏହା ହେଉଛି ନର୍କ, ଏହା ହେଉଛି ନର୍କର ଅନୁଭୂତି। ତେଣୁ ଆମେ ନିସ୍ୱାର୍ଥପର ଭାବନା ଅନ୍ୟ ପ୍ରତି ରଖିବା। ନିସ୍ୱାର୍ଥପର ଭାବନା ମାନେ ଆମେ ଅନ୍ୟକୁ ସାହାଯ୍ୟ କରିବା ନିସ୍ୱାର୍ଥପର ହୃଦୟରେ, ତାଠୁ କିଛି ପାଇବାର ଆଶା ଆମେ ରଖିବା ନାହିଁ। ଯେ ଯେତେବେଳେ ଆମେ ଶ୍ରଦ୍ଧା, ସଦ୍ଭାବନା, ନିସ୍ୱାର୍ଥପର ସେବାରେ ଆଗେଇ ଚାଲିବା, ସେତେବେଳେ ଆମକୁ ସ୍ୱର୍ଗର ଅନୁଭୂତି ହେବ। ଆଉ ପାଞ୍ଚ ବିକାର ସ୍ୱାର୍ଥୀ ରହିଲେ ନର୍କର ଅନୁଭୂତି ହେବ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ଆଉ କିଛି ପ୍ରାକ୍ଟିକାଲ ବିଷୟରେ କରିକି ଦେଖିବାକୁ ଯାଉଛି। ପ୍ରଥମେ ଆପଣଙ୍କୁ ମୁଁ ଚିନ୍ ମୁଦ୍ରା କିପରି କରାଯାଏ କରିକି ଦେଖେଇବି। ଏହାର ଉପକାରିତା ସବୁ ହେଉଛି, ଚିନ୍ ମୁଦ୍ରାର ଉପକାରିତା ଆମକୁ ମୁଖ୍ୟତଃ କ୍ୟାନ୍ସରକୁ ପ୍ରୋଟେକ୍ଟ କରିଥାଏ, ଇନସୋମେନିଆ ଦୂର କରିଥାଏ, ଷ୍ଟ୍ରେସ୍ ଆଉ ଡିପ୍ରେସନକୁ ଦୂର କରିଥାଏ, କନସେନ୍ଟ୍ରେସନ୍ ବୃଦ୍ଧି କରିଥାଏ। ଦେଖ ଚିନ୍ ମୁଦ୍ରା। ପ୍ରଥମେ ଆମେ ପଦ୍ମାସନରେ ବସିବା। ଆପଣମାନେ ସୁଖାସନରେ ବସିପାରିଲେ ବି ହେବ, ସୁବିଧା ଅନୁସାରେ ଯେଉଁ ଆସନରେ ବସିପାରିବେ। ବୁଢ଼ା ଆଙ୍ଗୁଠିର ଟିପ ଆଉ ବିଶି ଆଙ୍ଗୁଠିର ଟିପକୁ ଟଚ୍ କରିବେ ଏହିପରି ପ୍ରକାର। ଏ ଦି ଆଙ୍ଗୁଠିକୁ, ତିନି ଆଙ୍ଗୁଠିକୁ ଷ୍ଟ୍ରେଟ୍ ରଖିବେ। ଏହିପରି ଏଇ ହାତରେ ବି ସେୟା କରିବେ ଏଇ ପ୍ରକାର। ଏହା କରିବା ଦ୍ୱାରା ଆମର କ୍ୟାନ୍ସରକୁ ପ୍ରୋଟେକ୍ଟ ହେଉଛି, ଷ୍ଟ୍ରେସ୍ ଡିପ୍ରେସନ୍ ରିଲିଫ୍ ହେଉଛି, ଇନସୋମେନିଆ ଦୂର ହେଉଛି, କନସେନ୍ଟ୍ରେସନ୍ ବୃଦ୍ଧି ହେଉଛି। ଏହା ହେଲା ଚିନ୍ ମୁଦ୍ରା। ଜନନ ମୁଦ୍ରା। ଜନନ ମୁଦ୍ରାରେ ବିଶି ଆଙ୍ଗୁଠିକୁ ବୁଢ଼ା ଆଙ୍ଗୁଠିର ରୁଟ୍ରେ ଟଚ୍ କରିବେ ଏହିପରି ପ୍ରକାର କରି ଆପଣ ଆସନରେ ବସିବେ। ଏହାକୁ ଆପଣ 1ରୁ 2 ମିନିଟ୍ କରିବେ। ଏହା କରିବା ଦ୍ୱାରା ଆପଣଙ୍କର ମାଇଣ୍ଡ ରିଲାକ୍ସ ହେଉଛି। ତାପରେ ଆପଣଙ୍କୁ ମୁଁ ଦେଖେଇବି ଭୈରବ ମୁଦ୍ରା। ଭୈରବ ମୁଦ୍ରା କେମିତି? ମଝି ଆଙ୍ଗୁଠି ରିଙ୍ଗ ଆଙ୍ଗୁଠିର ଟିପକୁ ବୁଢ଼ା ଆଙ୍ଗୁଠି ଟିପକୁ ଟଚ୍ କରିବେ, ଏ ଦି ଆଙ୍ଗୁଠିକୁ ଷ୍ଟ୍ରେଟ୍ ରଖିବେ ଏହିପରି ପ୍ରକାର। ଏଇଟାକୁ ଆମେ ଭୈରବ ମୁଦ୍ରା କହୁଛୁ। ଏହା କରିବା ଦ୍ୱାରା ଆମ ଭିତରୁ ଗୋଟେ ଇନର ସାଇଲେନ୍ସର ବୃଦ୍ଧି ହେଉଛି, ତା ସହିତ ମନ ଆମକୁ ଶାନ୍ତି ପ୍ରଦାନ କରୁଛି। ତେଣୁ ଆଜି ମୁଁ ଆପଣମାନଙ୍କୁ ଯେଉଁ ମୁଦ୍ରା ସବୁ କରିକି ଦେଖେଇଲି, ଆପଣ ଏହାକୁ ପ୍ରତିଦିନ ଅଭ୍ୟାସ କରନ୍ତୁ, ଆର ଉପକାର ଆପଣ ନିଶ୍ଚିନ୍ତ ପାଇପାରିବେ। ଆମର ପ୍ରତିଟି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍ପିରିଚୁଆଲ ଟପିକ୍ କ'ଣ ରହିଲା ଜାଣିପାରିବେ, ପ୍ରାକ୍ଟିକାଲ କ'ଣ ରହିଲା ଜାଣିପାରିବେ। ଆଉ ତା ସହିତ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ହରି ଓମ୍ ତତ୍ସତ୍।